ଦୂରକୁ କୁଶଳ ବଜାର ଗଲା ଆଉ ପୁରା ଟୋଟାଲି ଅତପ୍ରୀତ ସହର କୁଶଳ ବଜାରରେ ଆମେ ଯାଉଛୁ। ଦେଖନ୍ତୁ, ଏଇଟା ଦ ହେଡ଼କ୍ୱାର୍ଟର। ଏଇଠି ବି ଗଣେଶ ଅଛନ୍ତି। ୱାଓ, ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। Friends, welcome to YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲକୁ। ତ ଆଜି ହେଉଛି ଗଣେଶ ଭସାଣି, ଯେଉଁଟା କଟକ ତୁଳସୀପୁର ବିଡ଼ାନାସୀର। ତ ଆଜି ଯଦି ପାଗ ପୁରା ମସ୍ତ ଦେଇ ଦେଇଥାଏ, ନିହାତି କଣ୍ଟିନ୍ୟୁ କରିବା ଭିଡ଼ିଓକୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଜମା ସ୍କିପ୍ କରିବା। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ଜବରଦସ୍ତ ଅଛି। ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ, ବହୁତ ସାରା ସପୋର୍ଟ ଆଉ ଭଲ ପାଇବା ଦିଅନ୍ତୁ ଆଉ ଆଣ୍ଡ ମୋ ଭିଡ଼ିଓ ବହୁତ କୋଣ ଅନୁକୋଣ ପହଞ୍ଚାନ୍ତୁ ଆଣ୍ଡ ପ୍ରତ୍ୟେକ ଲୋକଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଯିବା, ଏଇ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ଏବେ ସମସ୍ତଙ୍କୁ ହେଉଛି ଭାଇରାଲ ଫିଭର ଆଉ ସମସ୍ତେ ପ୍ରିକସନ୍ ୟୁଜ୍ କରନ୍ତୁ, ଏକ୍ସରସାଇଜ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଏକ୍ସରସାଇଜ କଣ୍ଟିନ୍ୟୁ, ଥଣ୍ଡା, ଜ୍ୱର, କାଶ କିଛି ହେବାର ନାହିଁ। ପାଣି ବି ସଫିସିଏଣ୍ଟ ପିଅନ୍ତୁ। ପାଣି ବି ଆପଣ ଏଜ୍ ଆଉ ହାଇଟ୍ ହିସାବରେ ପାଣି ପିଇବା କଥା। ଯଦି ଅଧିକା ଇନଫର୍ମେସନ୍ ଦରକାର, ଡିଏମ୍ କରନ୍ତୁ। ତ ଚାଲନ୍ତୁ ଆଗକୁ ବଢ଼ିବା। କ'ଣ କ'ଣ ହେଉଛି ନିଶ୍ଚିତ ଆପଣମାନେ ଭିଡ଼ିଓ ଜରିଆରେ ଦେଖିପାରିବେ। ବିଲେଇ କ'ଣ ଯାତ୍ରା କରିସାରିଲାଣି। ଚାଲନ୍ତୁ ଏବେ ଗାଡ଼ି ଫିଟେଇବା, ଲକ୍ ଫିଟେଇବା। ଗାଡ଼ିଟା ଏମିତି ଅଛି। ଗାଡ଼ିଟା ଶୋଇଥିଲା, ଆମେ ତାକୁ ଫିଟେଇବା। ଆଉ କଭର ଘୋଡ଼ା ହେଇଛି। ଏ ବିଲେଇଟା କ'ଣ କରୁଛି, ରାମ୍ପି ରୁମ୍ପି ଦେଉଛି, ଖରାପ କରିସାରିଲାଣି ସିଟ୍ଟାକୁ ପୁରା। ଏଇ ଆଜିର ଭ୍ୟୁ କିଛି ନିଆରା ଅଛି। ରୋଡ଼ଟା ଏମିତି ଅଛି। ଦେଖନ୍ତୁ, ଗଛ ଫଛ ବି ଏପଟେ ସବୁ ଲଗା ହେଇଗଲାଣି। ଏପଟେ ପାଣି ଟାଙ୍କି ଅଲରେଡ଼ି ଅଛି। ଏଠି ସବୁ ରୋଡ଼ ଘାଟ ପୁରା ଟୋଟାଲି ଖରାପ। ଏଇ ବର୍ଷା ପୁଣି ଷ୍ଟାର୍ଟ ହେଇଗଲା, ଲଘୁଚାପ ଅଲରେଡ଼ି ହେଇଯାଇଛି। ୱାଓ, ମାନେ ଆଜି ଭ୍ୟୁ ପୁରା ଅଲଗା ପ୍ରକାର। ତାପରେ ଆସି ଟିକେ ବାଦାମ କିଣିବାକୁ ଆମେ ଆସିଲୁ। ମାଙ୍କର ମୋର କମ୍ପାନୀ ବାବୁ ଛିଡ଼ା ହେଇଛନ୍ତି, ମା ଗପୁଛନ୍ତି ତାଙ୍କ ସହିତ, କମ୍ପାନୀ ବାବୁଙ୍କ ସହିତ। ଆମେ ଏବେ ବାଦାମ କିଣିବା। ବାଦାମ କେତେ ରେଟ୍ ଅଛି? କ'ଣ 250 ଗ୍ରାମ 50 ଟଙ୍କା। ଆଚ୍ଛା, ଭଲ ରେଟ୍ ଅଛି। ଆଉ କ'ଣ, ଏ ଦେଖନ୍ତୁ, ବାଦାମ ପୁରା ଚିକଣା ଚିକଣା ବାଦାମ ଦେଖୁଛନ୍ତି। ବାଦାମ ପୁରା ଟପ୍, ପୁରା ଚିକଣା ଚିକଣା ବାଦାମ ପୁରା ରଖିଛୁ ନା। ଦେଖନ୍ତୁ, କେତେ ସୁନ୍ଦର ବାଦାମ। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଏଇ ଭାଇମାନଙ୍କଠୁ ନିଅନ୍ତୁ। ଏଇ ଭାଇମାନେ ଆସି ଥିବେ। ଏଇ ବନ୍ଧରେ ଆସିଲା ବେଳକୁ ଆମ 7 ନମ୍ବର ଥାନା ଆଡ଼ୁ ଆସିଲେ ବାଁ ପଟେ ପଡ଼ିବ। ଆପଣ ଜୁଡ଼ିସିଆଲ ଏକାଡେମୀ ନାଇଁ, ସରି, 7 ନମ୍ବର ଥାନା ଆଡ଼ୁ ଆସିଲେ ଡାହାଣ ପଟେ ପଡ଼ିବ, ଜୁଡ଼ିସିଆଲ ଏକାଡେମୀ ଆଡ଼ୁ ଆସିଲେ ବାଁ ପଟେ ପଡ଼ିବ। ନେଇକି ଯାଆନ୍ତୁ, ବହୁତ ବଢ଼ିଆ ସୁନ୍ଦର ବାଦାମ ହେଇଛି। ଚାଲନ୍ତୁ ଏବେ ଯିବା, ଗାଡ଼ି ନେଇକି ଯିବା ଆଉ ବାହାରି ଯିବା କିଛି ସମୟ ପରେ। ଦେଖନ୍ତୁ, ଏଇ ପାଗରେ ଯେତେ ବାଟ ଲଙ୍ଗ ଡ୍ରାଇଭ୍ କରିବେ, ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି ଡ୍ରାଇଭ୍ କରିବା ପାଇଁ। ପାଗ ପୁରା ବହୁତ ବଢ଼ିଆ ପାଗ। ଦୂରକୁ କୁଶଳ ବଜାର ଗଲା ଆଉ ପୁରା ଟୋଟାଲି ଅତପ୍ରୀତ ସହର କୁଶଳ ବଜାରରେ ଆମେ ଯାଉଛୁ। ଚାଲନ୍ତୁ, ସେ ଜାଗାରେ ଆମେ ପହଞ୍ଚିଯିବା। ଆମେ ଠିକ୍ ଲୋକେସନକୁ ଯାଉଛୁ, ତୁଳସୀପୁର। ଚାଲନ୍ତୁ, ସେଠି ଆମକୁ ଯେଉଁ ସ୍ପେଶାଲ ଇନଭାଇଟ୍ ଥିଲା, ଆମେ ଆଜି ପହଞ୍ଚିବୁ। ପହଞ୍ଚିଲା ପରେ ଆପଣମାନେ ଦେଖାଉଛୁ କେମିତି କ'ଣ ମେଢ଼ ଅଛି, କେମିତି କ'ଣ ତାର ଦୃଶ୍ୟ। ଆଜି ଭସାଣି ଯେହେତୁ ହେଉଛି, ଚାଲନ୍ତୁ ଆମେ ପହଞ୍ଚିବା, ତାପରେ ଆମେ ଆପଣଙ୍କ ସହିତ କଥା ହେବା।
ଚାଲନ୍ତୁ, ଆମେ ଏବେ ବାହାରି ଯିବା ବକ୍ସି ବଜାର। ବକ୍ସି ବଜାର ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେବା। ଦେଖନ୍ତୁ କେତେ ସାରା ଭିଡ଼, ଇଏ ପୁରା ଟୋଟାଲି ଜନଗହଳି ଆମର କଟକ ଦେଉଳସାହି ଏରିଆ। ଦେଖନ୍ତୁ, ଏଇଟା ଦ ହେଡ଼କ୍ୱାର୍ଟର, ଏଇଠି ବି ଗଣେଶ ଅଛନ୍ତି। ୱାଓ, ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି, ବଢ଼ିଆ ଲାଗୁଛନ୍ତି ନା? ଭାଇଙ୍କର ମୋର ଟିକେ ଦହିବରା ଖାଇଦେବା। ଦହିବରା ଖାଇକି ଆମେ ବାହାରି ଯିବା। ଆଉ କ'ଣ ଦେଖିପାରେ, ଆଜି ପରା ଟୋଟାଲି ରବିବାର ପାଇଁ ଅଫିସିଆଲି ଛୁଟି, ତ ବହୁତ ଭିଡ଼। ଦେଖନ୍ତୁ, ଏଇଟା ହେଲା ଫୁଡ଼ କୋର୍ଟ ଅଛି। ଏଇଠି ଖାଇବା ପିଇବା ଭଲ ଖାଇବା ପିଇବା ମିଳେ ଆଉ ସବୁ ଲାଇସେନ୍ସ ବାଲା ଅଛନ୍ତି, କେହି ବାସି ବାସି ସେମିତି କିଛି ନାହିଁ। ଚାଲ, ଏବେ କାହ୍ନା ଭାଇଙ୍କ ଦୋକାନରେ ପହଞ୍ଚିଗଲି, ଯେଉଁଟାକି କଟକର ଫେମସ୍ ଦହିବରା ଆଳୁଦମ ଷ୍ଟାଡ଼ିୟମ୍ ସାମ୍ନାରେ। ଚାଲନ୍ତୁ, କାହ୍ନା ଭାଇଙ୍କଠୁ ଆଜି ଖାଇସାରିଲା ପରେ ତାଙ୍କର ଡିଟେଲ୍ସ ନେବା। ଆଉ ଦେଖନ୍ତୁ କେତେ ସାରା ଭିଡ଼ ତ ଆପଣ ଦେଖିପାରୁଥିବେ, ବହୁତ ଟପ୍ ଲାଗେ। ଚାଲନ୍ତୁ ଖାଇଦେବା ଟିକେ, ଖାଇକି ତାପରେ ବାହାରିବା। ଆଉ ଖିଆପିଆ ସରିଲା। କାହ୍ନା ଦହିବରା ଆଳୁଦମ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଖିଆପିଆ ସରିଲା, ଏବେ ଆମେ ବାହାରି ଯିବୁ। ଚାଲନ୍ତୁ ଏବେ ବାହାରିବା। ଅବିକା ଭାଇ ବି ଏଠି ଛିଡ଼ା ହେଇଛନ୍ତି। ଖାଇବା ପିଇବା ସରିଲା, ଭାଇ ହାଇ କରିଦିଅ ହେଲା। ଚାଲନ୍ତୁ ଏବେ ବାହାରିବା ଯିବା। ତାପରେ ଲୋକ ଏସବୁ ଖିଆପିଆ କରୁଛନ୍ତି ଅଲରେଡ଼ି। ଆପଣ ଯେତେବେଳେ ଆସୁଛନ୍ତି ଏଇ ଜାଗାରେ ଅଲରେଡ଼ି ଖାଇପାରିବେ। ଏଠି ଏମିତି କିଛି ଲୋକ ଅଛନ୍ତି। ଆଉ ବର୍ଷା ଟିକେ ପକେଇଲାଣି ଅବିକା, ବର୍ଷା ଟିକେ ହେଲାଣି, ଷ୍ଟାର୍ଟିଂ ହେଇଗଲାଣି। ଏଇଟା କାହ୍ନା ଦହିବରା ଆଳୁଦମ, ଆମେ ଦେଖିପାରୁଥିବେ। ପଛରେ ମୋର କାହ୍ନା ଦହିବରା ଆଳୁଦମ ଦୋକାନ ଅଛି। ଆମେ ଏବେ ବାହାରିଗଲୁ। ଚାଲନ୍ତୁ ଏବେ ଗାଡ଼ି ଲକ୍ ଫିଟେ, ତାପରେ ଆମେ କୁଆଡ଼େ ଯାଉଛୁ କ'ଣ କରୁଛୁ ଆପଣମାନେ ଭିଡ଼ିଓ ଜରିଆରେ ଡିଟେଲ୍ସ ଦେଖିପାରିବେ। କାହିଁକିନା ଆମ ବଡ଼ିକି ବି ଖାଦ୍ୟ ଦରକାର। ଖାଦ୍ୟ ଯଦି ପରଫେକ୍ଟଲି ନ ହେଲା ତାହେଲେ ବଡ଼ି କାମ ଦିଏନି। ତ ସେଥିପାଇଁକା ଏଠି କାଦୁଅ ଫାଦୁଅ ହେଇଯାଇଛି, ଫୁଡ଼ କୋର୍ଟିଂ ବି ହେଉଛି, ଫୁଡ଼ କୋର୍ଟ ତିଆରି ହେଉଛି ଆଉ ବହୁତ ଶୀଘ୍ର ଖୋଲା ହେବ। ଫୁଡ଼ କୋର୍ଟଟା ହେଇଗଲେ ସବୁ ଜିନିଷ ହାଇଜେନିକ୍ ହେବ ଆଉ ସୁବିଧା ହେଇଯିବ। ଆଉ ତାହେଲେ ଗାଡ଼ି ଲକ୍ ଫିଟିବା, ତାପରେ ଆମେ ବାହାରିବା। ଆପଣମାନେ ଦେଖିପାରୁଥିବେ ତିନିକୋଣିଆ ବଗିଚାର ଗଣେଶ ଯାଉଛନ୍ତି। ତିନିକୋଣିଆ ବଗିଚାରେ ଆମେ ଏବେ ଆସି ପହଞ୍ଚିଲୁ। ଆପଣମାନେ ଦେଖନ୍ତୁ, ଏଇଟା JBS garden, ବହୁତ ସୁନ୍ଦର ଲାଗୁଛନ୍ତି ଆଉ ବହୁତ କ୍ୟୁଟ୍ ବି ହେଇଛନ୍ତି। ଦେଖନ୍ତୁ, ୱାଓ, ବହୁତ ସୁନ୍ଦର, ଚମତ୍କାର।
ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚି ଯାଇଛି। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ, କାହିଁକିନା ବେଲ୍ ଆଇକନ୍ ନ ଦବାଇଲେ ନୋଟିଫିକେସନ୍ ଯିବ ନାହିଁ। ତେଣୁକରି ରହିଲି, ଜୟ ଜଗନ୍ନାଥ, love you all guys, till take care.